ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं यत्कृपातमः वन्दे परमानन्दमाधवं। श्रीमद्भागवत महापुराण की जय। कृष्णं नारायणं वन्दे कृष्णं वन्दे व्रजप्रियं कृष्णं द्वैपायनं वन्दे कृष्णं वन्दे पृथासुतं। ଶ୍ରୀ ପରମାତ୍ମନେ ନମଃ। ହରି ହରି ବୋଲୋ। ଏ ପବିତ୍ର ଚାତୁର୍ମାସରେ ଆମେ ପ୍ରତ୍ୟେକ ଦିନ ଭାଗବତ ପଢ଼ିବା ପାଇଁ ଚେଷ୍ଟା କରିବା, କାହିଁକିନା ଆମର ସମସ୍ତେ ସବସ୍କ୍ରାଇବର ମାନେ, ଭିଉଅର୍ସ ମାନେ କହୁଛନ୍ତି ଯେ ସବୁବେଳେ ଭାଗବତର ଗୋଟେ ଗୋଟେ ଅଧ୍ୟାୟ ପାଠ କରନ୍ତୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଭାଗବତମ ଯେଉଁ ମହାପୁରାଣ, ଯେଉଁ ପରମ କଲ୍ୟାଣକାରୀ ଗ୍ରନ୍ଥକୁ ସବୁବେଳେ ପାଠ କରି ଆପଣମାନଙ୍କୁ ଶୁଣାଇବା ପାଇଁ। ତ ଆମେ ଆଜି ପ୍ରଥମରୁ ଆରମ୍ଭ କରିବା, ଯେମିତିକି ଶ୍ରୀମଦ୍ ଭାଗବତ ମାହାତ୍ମ୍ୟମ ଆରମ୍ଭ କରିବା, ତାପରେ ଆମେ ପ୍ରଥମ ସ୍କନ୍ଧକୁ ଯିବା। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟମ ପଢ଼ିବା, ଯାହାର କି ପ୍ରଥମ ଅଧ୍ୟାୟରେ ଦେବର୍ଷି ନାରଦଙ୍କର ଭକ୍ତି ଦେବୀଙ୍କ ସହିତ ସାକ୍ଷାତ ହେଲା। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଯେ ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର ହେତୁ ତଥା ଯେ ଆଧ୍ୟାତ୍ମିକ, ଆଦିଦୈବିକ ଓ ଆଦି ଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେହି ସଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁଛୁ। ବୋଲ ସଚିଦାନନ୍ଦ ଘନ ପରମାନନ୍ଦ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି ଜୟ ହୋ। ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତ ଗତିରେ ପଳାଉଥିବା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇଯାଇଥିଲେ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନ ଉତ୍ତର ଦେଇଥିଲେ। ସେ ମାନେ କୃତ୍ୟକୃତ୍ୟ ହୋଇଯାଇଥିଲେ, ସେ ନିଜକୁ ପୁରୁଷ କି ସ୍ତ୍ରୀ କିଛି ଜାଣିପାରୁନଥିଲେ ଶୁକଦେବ ଗୋସ୍ୱାମୀ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଇଥିଲେ, ସେଇ ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ବନ୍ଦନା କରୁଛି। ଦେବର୍ଷି ନାରଦଙ୍କର ଭକ୍ତି ଦେବୀଙ୍କ ସାକ୍ଷାତ ହେଲା, ସେଇ ପରିପ୍ରେକ୍ଷୀରେ ଶୁକଦେବଙ୍କୁ ମୁଁ ବନ୍ଦନା କରୁଛି। ମୁନିବର ଶୌନକ ଭଗବତ କଥାମୃତ ଆସ୍ୱାଦନ କରିବାରେ ବଡ଼ କୁଶଳ ଥିଲେ। ତେଣୁ ନୈମିଷାରଣ୍ୟ କ୍ଷେତ୍ରରେ ବିରାଜମାନ ହୋଇଥିବା ମହାମତି ସୂତଙ୍କୁ ନମସ୍କାର କରି ସେ କହିଲେ। ଶୌନକ କହିଲେ, ହେ ସୂତ ମହାଭାଗ, ଆପଣଙ୍କ ଜ୍ଞାନ ତ ହେଉଛି ଅଜ୍ଞାନ ଅନ୍ଧକାରକୁ ନଷ୍ଟ କରିଦେବା ନିମନ୍ତେ ଗୋଟିଏ ସୂର୍ଯ୍ୟଙ୍କ ସମାନ। ଦୟାକରି ମୋର କର୍ଣ୍ଣ ନିମନ୍ତେ ଅମୃତ ପରି ମଧୁର ହୋଇଥିବା କିଛି ସାରଗର୍ଭକ କଥା କୁହନ୍ତୁ। ମହାଭାଗ, ଭକ୍ତି, ଜ୍ଞାନ ଓ ବୈରାଗ୍ୟରୁ ଯେଉଁ ମହାନ ବିବେକ ମିଳେ ତାହା କିପରି ବୃଦ୍ଧି ହୁଏ ଏବଂ ମାୟାମୋହର କବଳରୁ ବୈଷ୍ଣବମାନେ କିପରି ମୁକ୍ତ ହୁଅନ୍ତି? ଏହି ଘୋର କଳିକାଳରେ ତ ଜୀବମାନେ ପ୍ରାୟ ଅସୁରୀ ସ୍ୱଭାବର ହୋଇଗଲେଣି। ବିଭିନ୍ନ କ୍ଲେଶରେ ଆକ୍ରାନ୍ତ ହୋଇଯାଇଥିବା ଏହି ଜୀବମାନଙ୍କୁ ବିଶୁଦ୍ଧ କରିବାର, ଦୈବୀ ଶକ୍ତି ସମ୍ପନ୍ନ କରିବାର ସର୍ବଶ୍ରେଷ୍ଠ ଉପାୟ କ'ଣ ବୋଲି ପଚାରିଲେ। କିଏ ପଚାରିଲେ? ଶୌନକ ପଚାରିଲେ ସୂତ ମହାଭାଗଙ୍କୁ। ଆହୁରି କହିଲେ, ହେ ସୂତ ମହାଭାଗ, ମୋତେ ଏପରି କିଛି ଶାଶ୍ୱତ ସାଧନା କହିଦିଅନ୍ତୁ ଯାହାକି ସର୍ବାଧିକ କଲ୍ୟାଣକାରୀ ତଥା ପବିତ୍ରକାରୀ ସାଧନା ଠାରୁ ମଧ୍ୟ ଅଧିକ ପବିତ୍ରକାରୀ ହୋଇଥିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରାଇ ଦେଉଥିବ। ଚିନ୍ତାମଣି ତ କେବଳ ଲୌକିକ ସୁଖ ପ୍ରଦାନ କରିପାରେ ଏବଂ କଳ୍ପବୃକ୍ଷ ତ ଅତି ବେଶୀ ହେଲେ ସ୍ୱର୍ଗୀୟ ସମ୍ପତ୍ତି ଦେଇପାରେ, କିନ୍ତୁ ଗୁରୁଦେବ ପ୍ରସନ୍ନ ହୋଇଗଲେ ଯୋଗୀଜନଙ୍କ ପକ୍ଷରେ ମଧ୍ୟ ଯାହା ଦୁର୍ଲଭ, ଭଗବାନଙ୍କର ସେଇ ନିତ୍ୟ ବୈକୁଣ୍ଠ ଧାମ ମଧ୍ୟ ଦେଇଦିଅନ୍ତି। ଶ୍ରୀ ସୂତ କହିଲେ, ହେ ଶୌନକ, ଆପଣଙ୍କ ହୃଦୟରେ ଭଗବତ ପ୍ରେମ ରହିଛି। ତେଣୁ ମୁଁ ବହୁତ ଭାବିଚିନ୍ତି ଆପଣଙ୍କୁ ସକଳ ସିଦ୍ଧାନ୍ତର ସାର କଥା କହୁଛି। ଏହା ଜନ୍ମ ମୃତ୍ୟୁର ଭୟ ମଧ୍ୟ ଦୂର କରିଦିଏ। ଯେଉଁ ଉପାୟରେ ଭକ୍ତିର ପ୍ରବାହ ବୃଦ୍ଧି ପାଏ ଏବଂ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୁଅନ୍ତି, ମୁଁ ଆପଣଙ୍କୁ ସେଇ ଉପାୟ କହିଦେବି। ଆପଣ ସାବଧାନ ହୋଇ ଶୁଣନ୍ତୁ। କଳିଯୁଗରେ କାଳରୂପୀ ସର୍ପ କବଳରେ ପଡ଼ିଯିବାର ଯେଉଁ ଭୟ ରହିଥାଏ, ସେହି ଭୟକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେବା ନିମନ୍ତେ ଶ୍ରୀ ଶୁକଦେବ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପ୍ରବଚନ କରିଥିଲେ। ଶୁକଦେବ ପରୀକ୍ଷିତ ମହାରାଜଙ୍କୁ କହିଥିଲେ ବୋଲି ଶ୍ରୀ ସୂତ ଶୌନକକୁ କହୁଛନ୍ତି। ଶ୍ରୀ ଶୁକଦେବ ଯେତେବେଳେ ରାଜା ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ, ସେତେବେଳେ ହାତରେ ଅମୃତ କଳସ ଧରି ଦେବତାମାନେ ସେଠାକୁ ଚାଲି ଆସିଲେ। ଦେବତାମାନେ ତ ସେମାନଙ୍କ କାର୍ଯ୍ୟ ସାଧନ କରିବାରେ ଅତ୍ୟନ୍ତ ନିପୁଣ। ତେଣୁ ଏହି କ୍ଷେତ୍ରରେ ବି ସବୁ ଦେବତା ଆସି ଶ୍ରୀ ଶୁକଦେବଙ୍କୁ ନମସ୍କାର କରି କହିଲେ, ଆପଣ ଏହି ଅମୃତ ଗ୍ରହଣ କରି ଆମକୁ ଭାଗବତ କଥା ଅମୃତ ପ୍ରଦାନ କରନ୍ତୁ। ଦେବତାମାନେ ଅମୃତ ଆଣିଥିଲେ, ଅମୃତ ଶୁକଦେବଙ୍କୁ କହିଲେ, ଆପଣ ଏଇଟା ଗ୍ରହଣ କରନ୍ତୁ ଆଉ ଆମକୁ ଭାଗବତ କଥା ଅମୃତ ପ୍ରଦାନ କରନ୍ତୁ। ଆମ ଭିତରେ ଏପରି ଆଦାନ ପ୍ରଦାନ ହୋଇଗଲେ ରାଜା ପରୀକ୍ଷିତ ସ୍ୱର୍ଗର ଅମୃତ ପାନ କରି ଅମର ହୋଇଯିବେ ଏବଂ ଆମ୍ଭେମାନେ ଶ୍ରୀମଦ୍ ଭାଗବତ କଥା ଅମୃତ ପାନ କରିବୁ। ଶୁକଦେବ ଭାବିଲେ, କାଚ କେଉଁଠି ଓ ମହାମୂଲ୍ୟ ମଣି କେଉଁଠି? ଠିକ୍ ସେହିପରି ଅମୃତ କେଉଁଠି ଓ ଶ୍ରୀମଦ୍ ଭାଗବତ କଥାମୃତ କେଉଁଠି? ଏପରି ବିଚାର କରି ଶ୍ରୀ ଶୁକଦେବ ଦେବତାମାନଙ୍କର ପ୍ରସ୍ତାବକୁ ହସରେ ଉଡ଼ାଇଦେଲେ। ଦେବତାମାନଙ୍କଠାରେ ଭକ୍ତି ନାହିଁ ଜାଣି ସେ ସେମାନଙ୍କୁ ଭାଗବତ କଥାମୃତ ଦେଲେ ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ଶ୍ରୀମଦ୍ ଭାଗବତ କଥାମୃତ ଦେବତାମାନଙ୍କ ପକ୍ଷରେ ମଧ୍ୟ ଦୁର୍ଲଭ। ଦେବତାମାନେ ମଧ୍ୟ ଏହି ଇହଲୋକକୁ ଆସି ମଣିଷ ଜନ୍ମ ପାଇ ଭାଗବତ ଶୁଣିବାକୁ ଇଚ୍ଛା କରନ୍ତି, ଆଉ ତାଙ୍କୁ ମଧ୍ୟ ମିଳେନି, ତାଙ୍କ ପାଇଁ ମଧ୍ୟ ଦୁର୍ଲଭ। ପୂର୍ବ କାଳରେ ଶ୍ରୀମଦ ଭାଗବତ କଥାମୃତ ଶ୍ରବଣ ମାତ୍ରକେ ରାଜା ପରୀକ୍ଷିତଙ୍କ ମୁକ୍ତି ହୋଇଗଲା। ସ୍ୱୟଂ ବ୍ରହ୍ମା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର କାରଣ ଜାଣିବା ନିମନ୍ତେ ସେ ସତ୍ୟଲୋକରେ ବସି ତରାଜୁ ଧରି ସବୁ ସାଧନା ତୌଲ କରି କରି ଦେଖିଲେ ଯେ ସବୁ ସାଧନା ଠାରୁ ଶ୍ରୀମଦ ଭାଗବତ ଶ୍ରବଣ ପଠନର ମହତ୍ତ୍ୱ ହିଁ ବେଶୀ। ତାହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ମୁନି ଋଷି ବିସ୍ମିତ ହୋଇଗଲେ। ଶେଷରେ ସେମାନେ ଏହି ନିର୍ଣ୍ଣୟରେ ପହଞ୍ଚିଲେ ଯେ କଳିଯୁଗରେ ଭାଗବତ ଶାସ୍ତ୍ର ହିଁ ହେଉଛି ଭଗବତ ସ୍ୱରୂପ ଏବଂ ଭାଗବତ ଶ୍ରବଣ ପାଠନ ହିଁ ତତ୍କାଳ ମୋକ୍ଷ ପ୍ରଦାନ କରିଥାଏ। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କି ଜୟ, ଶ୍ରୀମଦ ଭାଗବତ ମହାପୁରାଣ କି ଜୟ, ଶ୍ରୀ ବ୍ୟାସଦେବ ଭଗବାନ ଜୀ କି ଜୟ। ଏହିପରି ଭାବରେ ସେମାନେ ଭାଗବତର ମହତ୍ତ୍ୱ ସ୍ୱୀକାର କଲେ। ସେମାନେ ଜାଣିଗଲେ ଯେ ସପ୍ତାହ ବିଧିରେ ଶ୍ରବଣ କଲେ ଏହା ନିଶ୍ଚିତ ରୂପେ ଭକ୍ତି ପ୍ରଦାନ କରେ। ପୂର୍ବ କାଳରେ ଦୟାଳୁ ସନକାଦି ଋଷିଗଣ ଦେବର୍ଷି ନାରଦଙ୍କୁ ଏହା କହିଥିଲେ। ତା ପୂର୍ବରୁ ନାରଦ ବ୍ରହ୍ମାଙ୍କ ମୁଖରୁ ଏହା ଶ୍ରବଣ କରିସାରିଥିଲେ ମଧ୍ୟ ସନକାଦି ଋଷି ହିଁ ତାଙ୍କୁ ସପ୍ତାହ ଶ୍ରବଣ ବିଧି ବୁଝାଇ ଦେଇଥିଲେ। ସନକାଦି ଋଷିମାନେ ସୌନକ ପଚାରିଲେ, ନାରଦ ତ ସାଂସାରିକ ପ୍ରପଞ୍ଚରୁ ମୁକ୍ତ, ସେ ତ ସର୍ବଦା ସ୍ୱଚ୍ଛନ୍ଦରେ ବିଚରଣ କରୁଥାନ୍ତି। ସନକାଦିଙ୍କ ସହିତ ତାଙ୍କର କେଉଁଠି ସାକ୍ଷାତ ହେଲା ଏବଂ ବିଧିବିଧାନ ଶ୍ରବଣ କରିବାକୁ ତାଙ୍କର ପ୍ରୀତି ବା କିପରି ହେଲା? ଶ୍ରୀ ସୂତ କହିଲେ, ଶ୍ରୀ ଶୁକଦେବ ମୋତେ ନିଜର ଅନନ୍ୟ ଶିଷ୍ୟ ବୋଲି ଜାଣି ସେହି ଭକ୍ତିପୂର୍ଣ୍ଣ ଗାଥା ଏକାନ୍ତରେ ଶୁଣାଇଥିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ତାହା ହିଁ କହୁଛି, ଶୁଣନ୍ତୁ। ଦିନକର ଘଟଣା, ସନକାଦି ଚାରି ମହର୍ଷି ସତ୍ସଙ୍ଗ ନିମନ୍ତେ ବିଶାଳ ପୁରୀ ବଦ୍ରିକାଶ୍ରମ ଆସିଥାନ୍ତି। ସନକାଦିମାନେ ଚାରିଜଣ ଋଷି। ସେଠାରେ ସେମାନଙ୍କର ନାରଦଙ୍କ ସହିତ ସାକ୍ଷାତ ହୋଇଗଲା। ସନକାଦି ପଚାରିଲେ, ବ୍ରହ୍ମନ୍, ଆପଣଙ୍କ ମୁହଁ କାହିଁକି ବିଷଣ୍ଣ ଦିଶୁଛି? ଆପଣଙ୍କ ପରି ବ୍ୟକ୍ତି ପୁଣି ଚିନ୍ତାତୁର? ନାରଦ ସେତେବେଳେ ଚିନ୍ତାତୁର ହୋଇଯାଇଥିଲେ। ଏହିପରି ତରବର ହୋଇ ଯାଉଛନ୍ତି କୁଆଡ଼େ ଏବଂ ଆପଣ ଏବେ ଆସିଲେ କେଉଁଠୁ? ମନୁଷ୍ୟର ସକଳ ଧନ ସମ୍ପଦ ଚୋରି ହୋଇଗଲେ ସେ ଯେପରି ବ୍ୟାକୁଳ ହୋଇଉଠେ, ଆପଣ ତ କ'ଣ ସେହିପରି ଦେଖାଯାଉଛନ୍ତି। ଆପଣଙ୍କ ପରି ଅନାସକ୍ତ ପୁରୁଷଙ୍କ ପକ୍ଷରେ ଏହା ଶୋଭନୀୟ ନୁହେଁ। ଏହାର କାରଣ ଖୋଲି କୁହନ୍ତୁ। ଶ୍ରୀ ନାରଦ କହିଲେ, ପୃଥିବୀ ହିଁ ସର୍ବୋତ୍ତମ ଭୁବନ ଭାବି ମୁଁ ପୃଥିବୀକୁ ଆସିଥିଲି। ଏଠାରେ ପୁଷ୍କର, ପ୍ରୟାଗ, କାଶୀ, ଗୋଦାବରୀ, ନାସିକ, ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ ଓ ସେତୁବନ୍ଧ ଆଦି କ୍ଷେତ୍ର ଦର୍ଶନ କରି ମୁଁ ନାନା ସ୍ଥାନ ବୁଲି ଦେଖିଲି। କିନ୍ତୁ ମୋତେ କୌଣସି ସ୍ଥାନରେ ମନକୁ ସନ୍ତୋଷ ଦେଲା ପରି ଶାନ୍ତି ମିଳିଲା ନାହିଁ। ଦେଖିଲି ଆଜିକାଲି ଅଧର୍ମର ସହାୟକ କଳିଯୁଗ ସମଗ୍ର ପୃଥିବୀକୁ ଗ୍ରାସ କରି ରଖିଛି। ବର୍ତ୍ତମାନ ଏଠାରେ ସତ୍ୟ, ତପ, ଶୌଚ, ଦୟା, ଦାନ ଆଦି କିଛି ବି ନାହିଁ। ବିଚରା ଜୀବମାନେ କେବଳ ପେଟ ପୋଷିବାରେ ବ୍ୟସ୍ତ। ସେମାନେ ମିଥ୍ୟାବାଦୀ, ଅଳସୁଆ, ମନ୍ଦବୁଦ୍ଧି, ଭାଗ୍ୟହୀନ ଓ ଉପଦ୍ରବ ପୀଡ଼ିତ ହୋଇଯାଇଛନ୍ତି। କଳିଯୁଗର ଧର୍ମ ଆମେ ପଢ଼ିଥିଲେ, କଳିଯୁଗ ସେଇଭଳି ଚାଲିଥିଲା। ସେୟାକୁ ଦେଖି ନାରଦ ଦୁଃଖୀ ହେଇଯାଇଥିଲେ। ଯେଉଁମାନେ ସାଧୁସନ୍ଥ ବୁଲାଇ ହେଉଛନ୍ତି ସେମାନେ ପୁରା ଭଣ୍ଡ। ଆଜିକାଲି କଳିଯୁଗର ସାଧୁସନ୍ଥ ପୁରା ଭଣ୍ଡ। କେବଳ ଉପରକୁ ଦେଖିବା ପାଇଁ ସେମାନେ ବୈରାଗୀ, କିନ୍ତୁ ସମସ୍ତେ ସ୍ତ୍ରୀ, ଧନ ଆଦି ସବୁକିଛି ରଖୁଛନ୍ତି। ଘରେ ଘରେ ସ୍ତ୍ରୀମାନଙ୍କ ଶାସନ ଚାଲିଛି, ଶାଳକମାନଙ୍କ ବୁଦ୍ଧିରେ ଘର ଚଳୁଛି, ଲୋକେ ଲୋଭରେ ପଡ଼ି କନ୍ୟା ବିକ୍ରୟ କରୁଛନ୍ତି, ଘରେ ଘରେ ପତିପତ୍ନୀଙ୍କ ଭିତରେ କଳହ ଲାଗି ରହିଛି। ମହାତ୍ମାମାନଙ୍କ ଆଶ୍ରମ, ତୀର୍ଥ ଓ ନଦୀ ଇତ୍ୟାଦି ପବିତ୍ର ସ୍ଥଳମାନଙ୍କରେ ବିଧର୍ମୀମାନଙ୍କର ଅଧିକାର ଅତି ପ୍ରବଳ ହୋଇଯାଇଛି। ସେହି ଦୁଷ୍ଟମାନେ ବହୁ ଦେବାଳୟ ମଧ୍ୟ ନଷ୍ଟ କରିଦେଲେଣି। ବର୍ତ୍ତମାନ ପୃଥିବୀରେ କେହି ଯୋଗୀ ନାହାନ୍ତି କି ସିଦ୍ଧ ନାହାନ୍ତି, କେହି ଜ୍ଞାନୀ ନାହାନ୍ତି କି କୌଣସି ସତ୍କର୍ମା ପୁରୁଷ ନାହାନ୍ତି। ଏଠାକାର ସକଳ ସାଧନା ଏବେ କଳିରୂପୀ ଦାବାନଳରେ ଜଳି ଭସ୍ମ ହୋଇଯାଇଛି। ଏହି କଳିଯୁଗରେ ଦେଶବାସୀମାନେ ସମସ୍ତେ ଅନ୍ନ ବିକ୍ରି କରୁଛନ୍ତି, ବ୍ରାହ୍ମଣମାନେ ଟଙ୍କା ପଇସା ନେଇ ବେଦ ପଢ଼ାଉଛନ୍ତି ଏବଂ ନାରୀମାନେ ସଦାଚାର ଶୂନ୍ୟ ହୋଇସାରିଲେଣି। ବର୍ତ୍ତମାନ ସବୁ ଦେଖାଯାଉଛି ନା, ବେଦ ଆକ୍ଚୁଆଲି ବ୍ରାହ୍ମଣମାନେ କିଛି ଟଙ୍କା ପଇସା ନ ନେଇ ପଢ଼ାଇବା କଥା। ସବୁଠାରୁ ବଡ଼ କଲ୍ୟାଣକାରୀ ଜିନିଷଟା ହେଉଛି ଭଗବତ ଜ୍ଞାନକୁ, ଆଧ୍ୟାତ୍ମିକ ପରମାର୍ଥିକ ଜ୍ଞାନକୁ ବାଣ୍ଟିବା। ବ୍ରାହ୍ମଣ ସେଥିପାଇଁ କୌଣସି ନେବା କଥା ନାହିଁ। ଭଗବତ ଯିଏ ଭାଗବତ ପଢ଼େ, ଯିଏ ବ୍ରହ୍ମଜ୍ଞାନ ବାଣ୍ଟେ, ଯିଏ ଆଧ୍ୟାତ୍ମିକ ଚର୍ଚ୍ଚା କରେ, ସେ କୌଣସି ପାରିଶ୍ରମିକ ଦାବି କରିବା କଥା ନାହିଁ। ହଁ, ଶରୀର ନିର୍ବାହ ପାଇଁ, ପୋଷଣ ପାଇଁ ଯାହା ଶ୍ରୋତାମାନେ ଦେବେ ସେଥିରେ ସେ ଚଳିବା କଥା, କିନ୍ତୁ ଦାବି କରିବା କଥା ନାହିଁ। ଆଜିକାଲି ଦାବି କରୁଛନ୍ତି ଲୋକମାନେ, ନାରୀମାନେ ସଦାଚାର ଶୂନ୍ୟ ହୋଇସାରିଲେଣି। ଆମେ ଦେଖୁଛେ ଇଣ୍ଟରନେଟ୍ରେ କେମିତି ନାରୀମାନେ ସଦାଚାର ଶୂନ୍ୟ ହୋଇସାରିଲେଣି। ଏସବୁ ବହୁତ ମାତ୍ରାରେ ଆଉ ଚାଲିବ। ଏପରି ଭାବରେ କଳିଯୁଗର ସ୍ୱରୂପ ଦେଖି ଦେଖି ପୃଥିବୀରେ ବୁଲୁ ବୁଲୁ ମୁଁ ଯାଇ ଯମୁନା ନଦୀ ତଟରେ ପହଞ୍ଚିଗଲି। ତାହା ତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ। ହେ ମୁନି ଶ୍ରେଷ୍ଠଗଣ, ଶୁଣନ୍ତୁ, ମୁଁ ସେଠାରେ ଗୋଟିଏ ଅତ୍ୟନ୍ତ ବିସ୍ମୟକର ଦୃଶ୍ୟ ଦେଖିବାକୁ ପାଇଲି। ସେଠାରେ ଜଣେ ଯୁବତୀ ବଡ଼ ଦୁଃଖରେ ବସିଥାନ୍ତି। ତାଙ୍କ ପାଖରେ ଦୁଇ ଜଣ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ି ରହି ବଡ଼ ଜୋରରେ ଶ୍ୱାସ ନେଉଥାନ୍ତି। ସେ ଯୁବତୀ ସେମାନଙ୍କର ସେବା କରି କରି କେତେବେଳେ ଚେତା ଫେରାଇ ଆଣିବାକୁ ଚେଷ୍ଟା କରୁଥାନ୍ତି ତ କେତେବେଳେ ସେମାନଙ୍କୁ ଧରି କାନ୍ଦୁଥାନ୍ତି। ସେ ନିଜର ରକ୍ଷକ ପରମାତ୍ମାଙ୍କ ସାହାଯ୍ୟ ନିମନ୍ତେ ଦଶ ଦିଗକୁ ଚାହୁଁଥାନ୍ତି। ତାଙ୍କ ଚାରିପଟେ ବହୁ ସ୍ତ୍ରୀ ଲୋକ ବସି ତାଙ୍କୁ ପଙ୍ଖା କରୁଥାନ୍ତି ଏବଂ ବାରମ୍ବାର ବୁଝାଉଥାନ୍ତି। ଦୂରରୁ ଏହି ଘଟଣା ଦେଖି ମୁଁ କୌତୂହଳବଶତଃ ତାଙ୍କ ପାଖକୁ ଚାଲିଗଲି। ମୋତେ ଦେଖି ସେହି ଯୁବତୀ ଠିଆ ହୋଇପଡ଼ିଲେ ଏବଂ ବ୍ୟାକୁଳ ହୋଇ କହିବାକୁ ଲାଗିଲେ। ଯୁବତୀ କହିଲେ, ହେ ମହାତ୍ମା, ଏଠାରେ ଟିକିଏ ରହି ମୋର ଦୁଃଖ ଦୂର କରନ୍ତୁ। ଆପଣଙ୍କ ଦର୍ଶନ ତ ସର୍ବଥା ସଂସାରର ସକଳ ପାପ ନଷ୍ଟ କରିଦିଏ। ଆପଣଙ୍କ ବଚନ ଶୁଣିଲେ ମୋର ଦୁଃଖ ମଧ୍ୟ ବହୁ ପରିମାଣରେ ଦୂର ହୋଇଯିବ। ମନୁଷ୍ୟର ଭାଗ୍ୟ ଉଦୟ ହେଲେ ହିଁ ଆପଣଙ୍କ ପରି ମହାତ୍ମାମାନଙ୍କର ଦର୍ଶନ ମିଳିଥାଏ। ଶ୍ରୀ ନାରଦ କହିଲେ, ତାହା ଶୁଣି ମୁଁ ତାଙ୍କୁ ପଚାରିଲି, ଦେବୀ, ତୁମେ କିଏ? ଏହି ଦୁଇ ଜଣ ତୁମର କ'ଣ ହୁଅନ୍ତି? ପୁଣି ତୁମ ନିକଟରେ ରୁଣ୍ଡ ହୋଇଥିବା ଏହି ସୁନ୍ଦରୀ ଦେବୀମାନେ କିଏ? ତୁମେ ତୁମର ଦୁଃଖର କାହାଣୀ ମୋତେ ଟିକେ ବୁଝାଇ କୁହ। ଯୁବତୀ କହିଲେ, ମୋ ନାଁ ହେଉଛି ଭକ୍ତି। ଏହି ଦୁଇ ଜଣ ହେଉଛନ୍ତି ଜ୍ଞାନ ଓ ବୈରାଗ୍ୟ। ଏମାନେ ମୋର ଦୁଇ ପୁଅ। କାଳର ପ୍ରଭାବରେ ହିଁ ଏମାନେ ଏଭଳି ବୃଦ୍ଧ ପରି ହୋଇଗଲେ। ଏହି ଦେବୀମାନେ ହେଉଛନ୍ତି ଗଙ୍ଗା ଆଦି ବିଭିନ୍ନ ନଦୀ। ଏମାନେ ସମସ୍ତେ ମୋର ସେବା କରିବା ନିମନ୍ତେ ଆସିଛନ୍ତି। ଏମାନଙ୍କ ପରି ସାକ୍ଷାତ ଦେବୀମାନଙ୍କର ସେବା ପାଇ ମଧ୍ୟ ମୁଁ ସୁଖଶାନ୍ତି ପାଇପାରୁନାହିଁ। ହେ ମୁନିବର, ଏଥର ଟିକିଏ ଧ୍ୟାନ ଦେଇ ମୋ କଥା ଶୁଣନ୍ତୁ। ମୋ ବିଷୟରେ ତ ଆପଣ ଜାଣନ୍ତି, ତଥାପି ତାହା ମୋ ଠାରୁ ଶୁଣି ମୋତେ ଟିକିଏ ଶାନ୍ତି ପ୍ରଦାନ କରନ୍ତୁ। ମୁଁ ଜନ୍ମ ହୋଇଥିଲି ଦ୍ରାବିଡ଼ ଦେଶରେ, ବଢ଼ିଥିଲି କର୍ଣ୍ଣାଟକରେ। ମୁଁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଥିଲି, କିନ୍ତୁ ଗୁଜୁରାଟରେ ମୋତେ ବାର୍ଦ୍ଧକ୍ୟ ଆକ୍ରମଣ କଲା। ଘୋର କଳିଯୁଗର ପ୍ରଭାବରେ ସେଠାର ପାଷଣ୍ଡମାନେ ମୋର ଅଙ୍ଗଭଙ୍ଗ କରିଦେଲେ। ଦୀର୍ଘ ଦିନ ଧରି ଏପରି ଅବସ୍ଥା ଲାଗି ରହିଥିବାରୁ ମୁଁ ଦୁର୍ବଳ ହୋଇଗଲି। ମୋର ପୁତ୍ରମାନେ ମଧ୍ୟ ଦୁର୍ବଳ ଓ ନିସ୍ତେଜ ହୋଇଗଲେ। ମୁଁ ସେଠାରୁ ବୃନ୍ଦାବନ ଚାଲି ଆସିଲି। ବୃନ୍ଦାବନ ଚାଲି ଆସିବା ଦିନୁ ମୁଁ ପୁଣି ଥରେ ସୁନ୍ଦରୀ ରୂପବତୀ ଯୁବତୀ ହୋଇଗଲି। କିନ୍ତୁ ମୋ ଆଗରେ ପଡ଼ିଥିବା ମୋର ଏହି ଦୁଇ ପୁତ୍ର କ୍ଳାନ୍ତ ଓ ଅବସନ୍ନ ହୋଇ ଆଗ ପରି ଦୁଃଖରେ ସଢ଼ୁଛନ୍ତି। ତେଣୁ ମୁଁ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଚାହୁଁଛି। ଏହି ଦୁଇ ଜଣ ବୃଦ୍ଧ ହୋଇଯିବା ଦେଖି ମୁଁ ଏମାନଙ୍କ ଦୁଃଖରେ ବହୁତ ଦୁଃଖୀ। ମୁଁ ତ ତରୁଣୀ ହୋଇଗଲି, କିନ୍ତୁ ମୋର ଏହି ପୁଅ ଦୁଇଟି ବୃଦ୍ଧ ହୋଇ ରହିଛନ୍ତି କାହିଁକି? ଆମେ ତିନିହେଁ ତ ଏକାଠି ରହିଛୁ, ତଥାପି ଏପରି ଅଦ୍ଭୁତ ଘଟଣା ଘଟିଲା କିପରି? ସାଧାରଣତଃ ମା ବୃଦ୍ଧା ଓ ପୁତ୍ରମାନେ ତରୁଣ ହୋଇଥାନ୍ତି, କିନ୍ତୁ ଏଠାରେ ତ ବିପରୀତ ଘଟିଛି। ତେଣୁ ମୁଁ ଏହି ଘଟଣାରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦୁଃଖ କରୁଛି। ଆପଣ ତ ପରମ ବୁଦ୍ଧିମାନ ଏବଂ ଯୋଗନିଧି, ଏହାର କାରଣ କ'ଣ ହୋଇପାରେ ମୋତେ ଟିକେ ବୁଝାଇ କୁହନ୍ତୁ। ଶ୍ରୀ ନାରଦ କହିଲେ, ହେ ସାଧ୍ୱୀ, ମୁଁ ମୋର ଜ୍ଞାନ ଦୃଷ୍ଟିରେ ତୁମର ସକଳ ଦୁଃଖର କାରଣ ଦେଖିପାରୁଛି। ତୁମେ ଦୁଃଖ କରିବା ଉଚିତ ନୁହେଁ। ଶ୍ରୀହରି ତୁମର କଲ୍ୟାଣ କରିବେ। ଶ୍ରୀ ସୂତ କହିଚାଲିଲେ। ମୁନିବର ନାରଦ କ୍ଷଣକ ଭିତରେ ସେହି ଯୁବତୀଙ୍କ ଦୁଃଖର କାରଣ ଜାଣିପାରିଲେ। ଶ୍ରୀ ସୂତ କହୁଛନ୍ତି ଶୌନକକୁ। ଶ୍ରୀ ନାରଦ କହିଲେ, ହେ ଦେବୀ, ମନ ଦେଇ ଶୁଣ। ଏହି ସମୟଟା ହେଉଛି ଘୋର କଳିଯୁଗ। ତେଣୁ ଏବେ ସଦାଚାର, ଯୋଗମାର୍ଗ ଓ ତପସ୍ୟା ଆଦି ଲୁପ୍ତ ହୋଇଗଲାଣି। ଲୋକେ ଶଠତା ଦୁଷ୍କର୍ମରେ ଲିପ୍ତ ହୋଇ ଅର୍ଘାସୁର ପାଲଟି ଗଲେଣି। ସଂସାରରେ ଯେଉଁଆଡ଼େ ଚାହିଁବ ସବୁଠି ପ୍ରାୟ ସତ୍ପୁରୁଷମାନେ ଦୁଃଖ ପାଉଛନ୍ତି ଏବଂ ଦୁଷ୍ଟମାନେ ସୁଖ ଭୋଗ କରୁଛନ୍ତି। ଏହିପରି ଅବସ୍ଥାରେ ଯେଉଁ ବୁଦ୍ଧିମାନ ଲୋକେ ଧୈର୍ଯ୍ୟ ଧରି ରହିପାରିବେ, ଜାଣ ସେଇମାନେ ହିଁ ଜ୍ଞାନୀ ଓ ପଣ୍ଡିତ। ଶେଷଦେବଙ୍କ ନିମନ୍ତେ ପୃଥିବୀ ପ୍ରତିବର୍ଷ କ୍ରମଶଃ ଅଧିକରୁ ଅଧିକ ଭାର ସ୍ୱରୂପ ହୋଇଯାଉଛି। ବର୍ତ୍ତମାନ ଏହା ଆଉ ସ୍ପର୍ଶର ଯୋଗ୍ୟ ବୋଲି କ'ଣ କହିବା, ଦର୍ଶନ କରିବାର ଯୋଗ୍ୟ ମଧ୍ୟ ରହିନାହିଁ ପୃଥିବୀ। ଏଠାରେ କୌଣସି ମଙ୍ଗଳ ଦେଖାଯାଉନାହିଁ। ବର୍ତ୍ତମାନ କେହି ତୁମକୁ ତୁମ ପୁତ୍ରମାନଙ୍କ ସହିତ ଆଉ ଦେଖିବାକୁ ମଧ୍ୟ ପାଉନାହାନ୍ତି। ଅର୍ଥାତ୍ ଜ୍ଞାନ ବୈରାଗ୍ୟ ମିଶ୍ରା ଭକ୍ତି ଆଉ ଦେଖିବାକୁ ମିଳୁନି। ବିଷୟାସକ୍ତିରେ ଅନ୍ଧ ହୋଇଯାଇଥିବା ଲୋକଙ୍କ ଦ୍ୱାରା ଉପେକ୍ଷିତା ହୋଇଯିବାରୁ ତୁମେ ବାର୍ଦ୍ଧକ୍ୟଗ୍ରସ୍ତ ହୋଇଯାଇଥିଲ। ବୃନ୍ଦାବନକୁ ଚାଲି ଆସିବାରୁ ଏଠାର ପ୍ରଭାବରେ ତୁମେ ପୁଣି ଥରେ ନବୀନା ତରୁଣୀ ହୋଇଗଲ। ସର୍ବତ୍ର ଭକ୍ତି ନୃତ୍ୟ କରୁଥିବା ଏହି ବୃନ୍ଦାବନ ଧାମ ସତରେ ଧନ୍ୟ। ବୋଲ ବୃନ୍ଦାବନ ଧାମ କି ଜୟ ହୋ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ ହୋ। କିନ୍ତୁ ଏଠାରେ ତୁମର ଦୁଇ ପୁତ୍ରଙ୍କର କୌଣସି ଗ୍ରାହକ ନାହାନ୍ତି। ଅର୍ଥାତ୍ ଜ୍ଞାନ ଓ ବୈରାଗ୍ୟଙ୍କୁ ଲୋକେ ଉପେକ୍ଷା କରିଦେଇଛନ୍ତି। ତେଣୁ ଏମାନଙ୍କ ବାର୍ଦ୍ଧକ୍ୟ ତୁଟି ନାହିଁ। ତଥାପି ଏଠାରେ ଏମାନଙ୍କୁ ଟିକିଏ ଆତ୍ମସୁଖ, ଭଗବତ ସ୍ପର୍ଶଜନିତ ଆନନ୍ଦ ମିଳୁଥିବାରୁ ଏମାନେ ଶୋଇଥିବା ପରି ଜଣାପଡ଼ୁଛନ୍ତି। ଭକ୍ତି ଦେବୀ କହିଲେ, ରାଜା ପରୀକ୍ଷିତ ଏହି ପାପୀ କଳିଯୁଗକୁ କାହିଁକି ରଖାଇଦେଲା କେଜାଣି? ଏହି ଯୁଗଟା ଆସୁ ଆସୁ ହିଁ ସବୁ ବସ୍ତୁର ସାର କେଉଁଆଡ଼େ ଚାଲିଗଲା। ଶ୍ରୀହରି ତ କରୁଣାମୟ, ଏପରି ଅଧର୍ମ ଦେଖି ମଧ୍ୟ ସେ ଚୁପ୍ ରହିଛନ୍ତି କିପରି? ହେ ମୁନିବର, ମୋର ଏହି ସନ୍ଦେହ ଦୂର କରନ୍ତୁ। ଆପଣଙ୍କ କଥା ଶୁଣି ମୋତେ ଏବେ ଟିକିଏ ଶାନ୍ତି ମିଳୁଛି। ଶ୍ରୀ ନାରଦ କହିଲେ, ହେ ବାଳା, ଯଦି ତୁମେ ପଚାରୁଛ, ତେବେ ଆନନ୍ଦ ମନରେ ଶୁଣ। ହେ କଲ୍ୟାଣୀ, ମୁଁ ତୁମକୁ ସବୁ ବୁଝାଇଦେବି। ତୁମର ସକଳ ଦୁଃଖ ଦୂର ହୋଇଯିବ। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଏହି ଭୂଲୋକ ଛାଡ଼ି ନିଜ ଧାମକୁ ଚାଲିଗଲେ, ସେଇଦିନଠାରୁ ସକଳ ସାଧନାରେ ବାଧା ଦେଉଥିବା କଳିଯୁଗ ଏଠାକୁ ଚାଲି ଆସିଲା। ଦିଗ୍ବିଜୟ ସମୟରେ ତା ଉପରେ ରାଜା ପରୀକ୍ଷିତଙ୍କ ଦୃଷ୍ଟି ପଡ଼ିଗଲା। ତେଣୁ ସେ ଦୀନହୀନଙ୍କ ପରି ହୋଇ ତାଙ୍କର ଶରଣ ପଶିଲା। ରାଜା ପରୀକ୍ଷିତ ତ ଭ୍ରମର ପରି ସାର ଗ୍ରହଣ କରନ୍ତି। ସେ ସ୍ଥିର କଲେ ଯେ ତାକୁ ବଦ୍ଧ କରିବା ଠିକ୍ ହେବ ନାହିଁ, କାରଣ ସେ ଜାଣିଥିଲେ ଯେ ତପସ୍ୟା, ଯୋଗ, ସମାଧି ଦ୍ୱାରା ଯେଉଁ ଫଳ ମିଳିପାରେ ନାହିଁ, କଳିଯୁଗରେ କେବଳ ଶ୍ରୀ ହରି କୀର୍ତ୍ତନରେ ହିଁ ସେଇ ଫଳ ପୂର୍ଣ୍ଣ ରୂପେ ମିଳିଯାଏ। ବୋଲେ ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ କି ଜୟ ହୋ। କଳିଯୁଗ ସାରହୀନ ହୋଇଥିଲେ ମଧ୍ୟ ଏହି ଗୋଟିଏ ଦୃଷ୍ଟିରୁ ତାକୁ ସାରଯୁକ୍ତ ଦେଖି କଳିଯୁଗରୁ ଉତ୍ପନ୍ନ ଜୀବମାନଙ୍କ ସୁଖ ନିମନ୍ତେ ହିଁ ସେ ତାକୁ ବଦ୍ଧ ନ କରି ରହିବାକୁ ସ୍ଥାନ ଦେଲେ। ସେଥିପାଇଁ ଭକ୍ତିଦେବୀ କହିଲେ ଯେ ପରୀକ୍ଷିତ ମହାରାଜଙ୍କ ଯୋଗୁଁ କଳି ରହିଗଲେ ବୋଲି। ବର୍ତ୍ତମାନ ଲୋକମାନେ କୁକର୍ମରେ ପ୍ରବୃତ୍ତ ହେବାରୁ ସକଳ ବସ୍ତୁର ସାର ନଷ୍ଟ ହୋଇଗଲାଣି ଏବଂ ପୃଥିବୀର ସକଳ ପଦାର୍ଥ ସାରହୀନ ଚଷୁ ପରି ହୋଇଗଲାଣି। ବ୍ରାହ୍ମଣମାନେ ଅନ୍ନ ଧନାଦିରେ ଲୋଭାସକ୍ତ ହୋଇ ଘରେ ଘରେ ଯାହାକୁ ପାରିଲେ ତାକୁ ଭାଗବତ କଥା ଶୁଣାଇବାକୁ ଲାଗିଲେ। ତେଣୁ ଭାଗବତ କଥାର ସାର ନଷ୍ଟ ହୋଇଗଲାଣି। ନାନା ପ୍ରକାର ଘୋର କର୍ମ କରୁଥିବା ନାସ୍ତିକ ଓ ନାରକୀ ପୁରୁଷମାନେ ମଧ୍ୟ ତୀର୍ଥମାନଙ୍କରେ ରହିବାକୁ ଲାଗିବାରୁ ତୀର୍ଥମାନଙ୍କର ପ୍ରଭାବ ବି ନଷ୍ଟ ହୋଇଗଲା। ଯେଉଁମାନଙ୍କର ଚିତ୍ତ ନିରନ୍ତର କାମକ୍ରୋଧ ତଥା ଅତ୍ୟନ୍ତ ଲୋଭ ଓ ତୃଷ୍ଣାରେ ବ୍ୟାକୁଳ, ସେମାନେ ମଧ୍ୟ ତପସ୍ୟା କରିବାର ଢଙ୍ଗ ଧରିଲେ। ତେଣୁ ତପସ୍ୟାର ସାର ଚାଲିଗଲା। ମନ ସଂଯମ ନ କରିବାରୁ ତଥା ଲୋଭ ଦମ୍ଭ ପାଷାଣ୍ଡପଣର ଆଶ୍ରୟ ନେବାରୁ ଏବଂ ଶାସ୍ତ୍ର ଅଭ୍ୟାସ ନ କରିଥିବାରୁ ଧ୍ୟାନ ଯୋଗର ଫଳ ମଧ୍ୟ ଆଉ ମିଳୁନାହିଁ। ବର୍ତ୍ତମାନ ପଣ୍ଡିତମାନଙ୍କଠାରେ କେବଳ ସ୍ତ୍ରୀ ସହିତ ପଶୁପରି ରମଣ କରିବାର ଓ ସନ୍ତାନ ଉତ୍ପନ୍ନ କରିବାର କୁଶଳତା ହିଁ ରହିଯାଇଛି। ମୁକ୍ତି ସାଧନାରେ ସେମାନେ ସର୍ବଥା ଅକୁଶଳ ହୋଇଗଲେଣି। ସମ୍ପ୍ରଦାୟ ଅନୁସାରେ ମିଳିଥିବା ବିଷ୍ଣୁ ଭକ୍ତି ମଧ୍ୟ କୌଣସିଠାରେ ଦେଖିବାକୁ ମିଳୁନାହିଁ। ଏପରି ଭାବରେ ସକଳ ବସ୍ତୁର ସାର ଲୁପ୍ତ ହୋଇଯାଇଛି। ଏସବୁ ହେଉଛି ଏହି ଯୁଗର ପ୍ରଭାବ, ଏଥିରେ କାହାରି ଦୋଷ ନାହିଁ। ତେଣୁ ପୁଣ୍ଡରୀକାକ୍ଷ ଭଗବାନ ଅତି ନିକଟରେ ରହି ମଧ୍ୟ ଏସବୁ ସହିଯାଉଛନ୍ତି। ଶ୍ରୀ ସୂତ କହି ଚାଲିଲେ, ହେ ଶୌନକ, ଦେବର୍ଷି ନାରଦଙ୍କର ଏହି ବଚନ ଶୁଣି ଭକ୍ତିଦେବୀଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେ କ'ଣ କହିଲେ ଶୁଣନ୍ତୁ। ଶ୍ରୀ ସୂତ ଶୌନକଙ୍କୁ କହୁଛନ୍ତି ନାରଦ ଆଉ ଭକ୍ତିଦେବୀଙ୍କ କଥା। ସେ ଭିତରେ ଭିତରେ ନାରଦ କହିବା କଥା ମଧ୍ୟ ଆସୁଛି, ଭକ୍ତିଦେବଙ୍କୁ ଭକ୍ତିଦେବ ଉତ୍ତର ଦେବା କଥା ବି ଆସୁଛି। ତ ଦୁଇଟା କଥା ଚାଲିଛି ଏଠି। ମାନେ ଶ୍ରୀ ସୂତ ଶୌନକକୁ କହୁଛନ୍ତି ନାରଦ ଭକ୍ତିଦେବଙ୍କ କଥା। ତ ମଝିରେ ମଝିରେ ନାରଦ କହିବାର ମଧ୍ୟ କଥା ଏଠି ଆସୁଛି। ଆଉ ସୂତ ମଧ୍ୟ କହୁଛନ୍ତି ଯେ ନାରଦ ଏମିତି କହିଲେ, ଭକ୍ତିଦେବୀ ଏମିତି କହିଲେ। ଭକ୍ତିଦେବୀ କହିଲେ, ହେ ଦେବର୍ଷି, ଆପଣ ଧନ୍ୟ। ମୋର ବିଶେଷ ସୌଭାଗ୍ୟ ଥିବାରୁ ଏଠାକୁ ଆପଣଙ୍କର ଆଗମନ ହେଲା। ସଂସାରରେ ସନ୍ଥଜନଙ୍କ ଦର୍ଶନ ହିଁ ସମସ୍ତ ସିଦ୍ଧିର କାରଣ। ଆପଣଙ୍କ ଥରକର ଉପଦେଶ ପାଳନ କରି କୟାଧୁ କୁମାର ପ୍ରହ୍ଲାଦ ମାୟାକୁ ଜୟ କରି ପାରିଥିଲେ ଏବଂ ଆପଣଙ୍କ କୃପାରୁ ହିଁ ଧ୍ରୁବ ଧ୍ରୁବପଦ ପାଇଥିଲେ। ଆପଣ ହେଉଛନ୍ତି ସର୍ବମଙ୍ଗଳମୟ ଏବଂ ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର। ମୁଁ ଆପଣଙ୍କୁ ନମସ୍କାର କରୁଛି। ଯେମିତି ନାରଦ ଧ୍ରୁବଙ୍କୁ କହିଲେ ଯେ କୁଆଡ଼େ ଯାଉଛ, ସେ ଜଙ୍ଗଲକୁ ପଳାଉଥିଲେ। ତାପରେ ତାଙ୍କୁ ହରିନାମ କଥା କହିଥିଲେ। କହିଲେ ଯେ ଏହାଦ୍ୱାରା ଆପଣଙ୍କୁ ମାନେ ରାଜଗାଦି ବି ମିଳିବ, ସେଭଳି ହରି ଭକ୍ତି ବି ମିଳିବ, ଭଗବାନ ବି ପ୍ରାପ୍ତ ହେବେ। ଯେମିତି ସିଏ ଧ୍ରୁବପଦ ପାଇବାରେ ନାରଦ ସାହାଯ୍ୟ କରିଥିଲେ, ସେହିପରି ଆପଣ ହେଉଛନ୍ତି ସର୍ବମଙ୍ଗଳମୟ ଏବଂ ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର। ମୁଁ ଆପଣଙ୍କୁ ନମସ୍କାର କରୁଛି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟେ ଭକ୍ତି ନାରଦ ସମାଗମ ନାମ ପ୍ରଥମ ଅଧ୍ୟାୟ। ବୋଲ ଭାଗବତ ମହାପୁରାଣ କି ଜୟ, ବୋଲ ଭାଗବତ ମାହାତ୍ମ୍ୟ କି ଜୟ। ଆଜି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣର ଭାଗବତ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ପାଠ କଲେ। ପୁଣି ଏହି ସିରିଜ୍ ଆମେ ଆରମ୍ଭ କଲେ, ତ ପୁଣି ଏହି ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା, ଚାଲୁ ରଖିବା। କାହିଁକିନା ଏ ଚାତୁର୍ମାସରେ, ଏଇ 4 ମାସରେ ଆମେ ଇଚ୍ଛା କରୁଛୁ ଯେ ଭାଗବତ, ଏଇ ଯେଉଁ ମହାପୁରାଣ ପରମ କଲ୍ୟାଣକାରୀ ଯେଉଁ ଗ୍ରନ୍ଥ ବ୍ୟାସଦେବଜୀ ଲେଖିଛନ୍ତି, ତାଙ୍କର ଏବେ ତ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ଗଲା, ଆଉ ସେଇଦିନ ଠାରୁ ଆଉ ଏଇ ଚାତୁର୍ମାସ ଉପଲକ୍ଷେ ଆମେ ଏଇ ସିରିଜ୍କୁ କଣ୍ଟିନ୍ୟୁ ରଖିବା। ଆପଣମାନେ ବି ଏହାକୁ ପଠନ ଶ୍ରବଣ କରି ଆପଣମାନଙ୍କର କଲ୍ୟାଣ ହେବ, ଏହି ଲକ୍ଷ୍ୟ ରଖି ଆମେ ସିରିଜ୍ ଆରମ୍ଭ କଲେ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋ।